ମାତିଛି ଅଜଣା ଜନ୍ତୁ। ବୁଲି ବୁଲି ଗୋଟେ ଗୋଟେ କରି ମାରି ଖାଉଛି। ନିରୀହ ପଶୁ ପରେ ଏବେ ତାର ଟାର୍ଗେଟରେ ରହିଛନ୍ତି ମଣିଷ। ଅଜଣା ଜନ୍ତୁର ଆଖି ସାମ୍ନାରେ ଯିଏ ପଡୁଛି, ତାହାର ଜୀବନ ଯାଉଛି। ଗାଁ ଗାଁ ବୁଲି ଶିକାର କରୁଥିଲା, ଏବେ ଗାଁରୁ ସହର ମୁହାଁ ହେଲାଣି ଏହି ଅଜଣା ଜନ୍ତୁ। ଦିନକ ତଳେ ରାତିରେ ଅଜଣା ଜନ୍ତୁ ସହରର ଲକ୍ଷ୍ମୀ ବଜାର ଅଞ୍ଚଳରେ ଦେଖିବାକୁ ମିଳିଥିଲା। ଏହି ଜନ୍ତୁ ଆକ୍ରମଣରେ ସହରର 3 ଜଣ ବ୍ୟକ୍ତି ଆହତ ହୋଇଛନ୍ତି। ପୂର୍ବରୁ ମଧ୍ୟ ଅଜଣା ଜନ୍ତୁ ଆକ୍ରମଣର ଶିକାର ହୋଇଥିଲେ ମେଣ୍ଢା। ଆରଦା ଗ୍ରାମର 50ରୁ ଅଧିକ ମେଣ୍ଢାଙ୍କୁ ମାରିଦେଇଥିଲା ଏହି ଅଜଣା ଜନ୍ତୁ। ସେତେବେଳେ ଏହି ଅଜଣା ଜନ୍ତୁକୁ ଧରିବା ପାଇଁ 3ଟି ଟ୍ରାପ୍ କ୍ୟାମେରା ମଧ୍ୟ ଲଗାଯାଇଥିଲା, କିନ୍ତୁ କୌଣସି ସୁଫଳ ମିଳିନଥିଲା। ଏବେ ସହର ମୁହାଁ ଅଜଣା ଜନ୍ତୁ ହୋଇଥିବା ବେଳେ ସାଧାରଣରେ ଆତଙ୍କ ଖେଳିଯାଇଛି। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ରେ ଯାଉଥିବା ଲୋକଙ୍କୁ ଘାରିଛି ଅଜଣା ଜନ୍ତୁର ଭୟ। ତେବେ ଏହି ଜନ୍ତୁ କୁଆଡ଼ୁ କେଉଁଠୁ ଆସିଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଅଜଣା ଜନ୍ତୁକୁ ଧରିବା ପାଇଁ ବନ ବିଭାଗକୁ ନିବେଦନ କରିଛନ୍ତି ସହରବାସୀ।
ଜୀବଟା ଏକଦମ ପୁରା ଏକଦମ କାଳିଆ ବିଟି ବିଟି ହେଇକି ଗୋଲ ମୁହଁ, ଆଖି ଏଡ଼େ ଏଡ଼େ ହେଇକି ତାର ଇଏ କରିଥିଲା।
କଣ ଭାବୁଛନ୍ତି ହେଇଥିବ ବୋଲି?
ମୁଁ ଗୋଟେ ଭାବୁଛି ଗୋଟେ ଭାଲୁ ନୁହେଁ, ଖାଲି କହୁଛନ୍ତି ସମସ୍ତେ ଭାଲୁ ଭାଲୁ ଗାଡ଼ ଭାଲୁ। ଭାଲୁଟା କ'ଣ ହେଲେ ପଛ ଗୋଡ଼, ମାନେ ପଛ ଗୋଡ଼ ଡେଇଁ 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 ଡେଇଁକିରି ସେ ଚାଲେ, ଭାଲୁଟା ଡେଇଁବ।
ସିସିଟିଭି ଆଧାରରେ ବନ ବିଭାଗ ଅଜଣା ଜନ୍ତୁକୁ ଖୋଜାଖୋଜି କରିଥିଲେ ସୁଦ୍ଧା ତାକୁ ଠାବ କରିବାରେ ଅସଫଳ ରହିଛନ୍ତି। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।